କ'ଣ ହେଲା କି?
ସେ ମକା ତ ଫାଟିକି ହଉଛୁ ଗୋଟା ଦେହ ହାତ ହେଇ ଫୁଟକା ପଡ଼ିଯାଇଛି। ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟା ଦେଖିବେ, ତାହେଲେ ଜାଣିପାରିବେ କ'ଣ ହେଲା, ହଟାତ୍ କ'ଣ ହେଲା।
ଓହୋ।
ଭିଡ଼ିଓ ଦେଖିବେ, ତାପରେ ଜାଣିପାରିବେ, ମୁଁ ଆଉ କହିବିନି।
ଓହୋ।
ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଆପଣମାନଙ୍କର ସପୋର୍ଟ ଆମ ଉପରେ ସବୁବେଳେ ଥାଉ। ଜୟ ଜଗନ୍ନାଥ, good morning, welcome back my YouTube channel Geli Sumi vlog। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟି। ଏଠି ଇଏ ନେପାଳୀ ଏଠି କି କରୁଛି ବେ? କ'ଣ କରୁଛୁ ନେପାଳୀ? ନେପାଳୀ ଛୁଆ, ନେପାଳୀ ଛୁଆ ବସି ଗେଲ ହଉଛୁ ଗେଲି ପାଖର। ନେପାଳୀ ଛୁଆ ଗେଲି ପାଖରେ ଗେଲ ହଉଛି ବସିକି।
ସେ ଯିବ ବୋଲି କେରେ ହଉଛି ଦେ।
ନା ନା, ଆସତେ ନାହିଁ, ଆଇବୁ ମୋ ପାଖକୁ। ହଁ, କନା ହାଇ, ହାଇ କହିଦେ, କନା ହାଇ କହ, ହାଇ କହିଦେ, କହ ହାଇ।
ହାଇ।
ଇସ୍, ଦାନ୍ତ ଦେଖେଇଦେଲା। ଆଚ୍ଛା, କନା ହାଇ କହ, କହ ହ୍ୟାଲୋ, କହ ହ୍ୟାଲୋ, କହ ହ୍ୟାଲୋ ସାଙ୍ଗମାନେ କହ। ଗେଲିକି ଦେଖନ୍ତୁ, ଗେଲି କେମିତି ମୁହଁ ଲୁଚେଇକି ବସି। ଜିନିଷ ଦେଖେଇବି। ମୁଁ ଗୋଟେ ଗଛ ଲଗେଇଛି ମୋ ରୁମ୍। ଦେଖନ୍ତୁ, ଏଇ ଗଛଟା କେଉଁମାନେ ଜାଣିଛନ୍ତି କମେଣ୍ଟରେ କହିବେ। ଏଇଟା କି ଗଛ, ଏ ଗଛର ନାମ କ'ଣ କହିବେ କମେଣ୍ଟରେ। ମୁଁ ମୋ ଝରକାରେ ଲଗେଇ ଦେଇଛି ଗୋଟେ ଭଙ୍ଗା କପ୍ରେ। ଦେଖନ୍ତୁ, ମୋ ନାନା ବାହାରି ସାରିଲେଣି ମାର୍କେଟ ଯେ।
ତା ଭାଇ ସେଉ ଖାଉଛି।
ଏବେ ମାର୍କେଟ ଯିବା ପରିବା ଆଣିବା ପାଇଁ। ଆମେ ଚାଲିଲୁ ଏବେ ମାର୍କେଟ ପରିବା ଆଣିବା ପାଇଁ। ଆମେ ଆସିକି ପହଞ୍ଚିଗଲୁ, ଗାଡ଼ି ପାର୍କିଂ କେଠି କରିବା ଭାବୁଛୁ।
450।
କାକୁଡ଼ି ତୋଳିବୁ ପୁରା ଆଉ ଶଳା ତୋଳିବୁ, ଫେରେ ବାନ୍ଧିବୁ, ଆହୁରି ଗୋଟେ କାମ ରହିଛି। ଧଣିଆ ଟିକେ ଅଧିକ ନେଇ ତ ଅଧିକ।
ଏଠି 500। କିସ?
ନା, ଚିହ୍ନା ନାହିଁ। ଏଇଟା କେତେ? ନା, 820 ଟଙ୍କା, 20 ଟଙ୍କା।
ନାନା ତ ସବୁବେଳେ ନେଇଯାଉ। ଜହ୍ନି, କାକୁଡ଼ି, ବାଇଗଣ, ପିଆଜ, ଆଳୁ, ବିନ୍ସ, ଟମାଟୋ, ରସୁଣ, ଏତିକ ସବୁ। ପିଆଜ କିଲେ ଆଉ ଘର ଥିଲା 500, ଆଉ ହେଉଛି ଆଳୁ 3 କିଲୋ, ବୋତାଳ, ମକା, କଞ୍ଚା ଲଙ୍କା, ଲେମ୍ବୁ, ଏତିକ ସବୁ ଆଣିଲି। ଆଉ
ଆସିବୁ।
ମାନେ ଗେଲି ଖାଇକି କାନ୍ଦି ପକେଇଲେ। ଏଇଟା କି ଲଙ୍କା କହ ନା?
ଲଙ୍କା।
ହଳଦିଆ କାଡ଼ି ଲଙ୍କା, ସେଇଥିପାଇଁ ବହୁତ ରାଗ। ଖାଇକି କାନ୍ଦି ଗଲାଣି ବିଚାରୀ। ମୁଢ଼ି ଆଉ ମୁଢ଼ି ମିକ୍ସଚର।
ସଇଲା। ଟମାଟୋ, ଲଙ୍କା।
କାନ୍ଦି ପକଉଛି ନା ଏକା।
ରାଗ ହେଇଛି।
ରାଗ ହେଇଛି, ରାଗ ନା ରାଗ ହେଇଛି।
ସେଇଆ।
ଆସୁଛି, ଠିଆ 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 ହେଇକି, ଠିଆ ହେଇକି, ଠିଆ। ହଁ, ଚାଲି ଚାଲି ଛୁଆ, ଚାଲି ଚାଲି।
ଆଚ୍ଛା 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 ଆଚ୍ଛା।
ତାଲି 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 କରିଦେ, ତାଲି ତାଲି ତାଲି। ଏଇଟା
ଟୁକୁମୁସି ଟୁକୁମୁସି ଧାନ ଖାଉ ଥା ପିଡ଼ାର ବସି ଫୁଲକିନା ଉଡ଼ି ଟୁକୁମୁସି ଟୁକୁମୁସି ଧାନ ଖାଉ ଥା ପିଡ଼ାର ବସି କରିଦେଲି।
ହଲମ ପଟେ ମୁଁ
ନୂଆ ରେସିପି କରୁଛି, ଚାଲନ୍ତୁ ଦେଖିବା। କ'ଣ କରିବୁ?
ଦେଖି କରିସାରେ, ତାପରେ ଦେଖି।
ଏଠି ମକାକୁ ସିଝଉଛୁ, ଏଠୁ ଆଳୁ ଚକୁଟୁଛୁ।
ଗରମ ହେଇଛି ନା?
କ'ଣ କାଟୁଛି? ସରିଲାଣି ନା?
ନା, ସରି ନାହିଁ।
କେତେବେଳେ ହବ? ମୋ ପେଟରେ ମୂଷା ଦୌଡ଼ିଲେଣି।
ଦେ, ଗାତ କରିସାରିଲେଣି ତ ପେଟର।
ଖାଇମି ବୋଲି ଅନେଇଛି, କ'ଣ ନୂଆ ରେସିପି କରିବୁ? ତାପରେ କାଟିଲୁଣି।
ମୁଁ ନୂଆ ରେସିପି କଲେ ଡେସ୍କ୍ରିପସନ୍ରେ ଦେଇଦେବି।
ହଉ।
ସମସ୍ତେ ଦେଖିନେବେ ସାଙ୍ଗମାନେ, ସମସ୍ତେ ଦେଖିନେବେ ସାଙ୍ଗମାନେ, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି।
ସରିଗଲା, ଫାଇନାଲି କଟା ସରିଯାଇଛି। ଏତେ ଜୋରସେ ଯେ ତା ହାତର ତେଲ ପଡ଼ିଛି, ମୋ ଆଖିର, ମୋ ଗୋଡ଼ର, ମୋ ହାତରେ ସବୁ ତେଲ ପଡ଼ିକି ଫୁଟକା ଦୌଡ଼ିছে, ଦୌଡ଼ି ମକାକୁ ଛାଡ଼ି ଦେଇକି ଏଠି ଆମେ ଦୌଡ଼ିଛେ।
ଗୋଟା ତେଲ। ମୋ ଏତେ ଏତେ ତେଲ ପଡ଼ିଗଲା, ସେ ଛିଟକି ଗୋଟା।
ମୋର ଯେ ହେଇ ଗୋଡ଼ରେ ପଡ଼ିଛି।
ବାବେ ଗେଲି ବଡ଼ କୁହୁଳି ଲାଗି।
ମୋ ଗୋଡ଼, ମୋ ଆଖି କୁଳୁଛୁ।
କ'ଣ ଲଗେଇବା ନା?
କୁଳୁଛୁ ବୋଲି ଚାଣ୍ଟୁଛୁ ମା।
ଏଗୁଡ଼ା ଗୋଟା, ମୁଁ ଲୁଣ ମାରିଦେଇଛି।
ମୋର ହେଇ ଗୋଡ଼ ବାଛି ଫୁଟୁଛି, କୁଳୁଛୁ। ମୋ ହାତର ଫୁଟକା ପଡ଼ିଯାଇଛି, ତେଲ ପଡ଼ିଲା ଚାରିଆଡ଼େ ମୋ ଆଖିର।
ଚିନ୍ତା କରିଛି ଏଇ ଗୋଟା ଏଇ ଅବସ୍ଥା ଫୁଟକା।
ତାହେଲେ ସବୁଗୁଡ଼ା କଲାବେଳକୁ ବୋଧେ ଦେହ ସାରାଟା ଚିହ୍ନ ହେଇଯାଇଥିବ।
ମୋ ହାତ ପୁରା ପୋଡୁଛି ଦେଖୁନ, ଲୁଣ ମାରିଦେଇଛି। ୟାଙ୍କ ଯୋଗୁରୁ ଆମେ ମରିଯାଇଥାନ୍ତେ। ଖାଇଦେ।
ଖାଇକି ସେଠି କୁଳୁଛୁ, ପାଟି କ'ଣ ରାଗ ହେଇଛି ନା କ'ଣ ଗରମ? ସୁନତାଦି, ଗୋଟେ କାମ କରିବା, ଗ୍ୟାସ୍ ଯିଏ ଜଳୁଛୁ ନା, ତୁ ଲିଭେଇ ଦେଇଛୁ।
ମୁଁ ଡରରେ ଗ୍ୟାସ୍ ଅଫ୍ କରିଦେଇ ଦୌଡ଼ିଛି।
ମୁଁ ଦୌଡ଼ୁଛି ପାଇପ୍ ପାଖକୁ, ତୁ ଦୌଡ଼ୁଛୁ ସିଆଡ଼େ। ଗୋଟେ କାମ କରୁଛି, ଗ୍ୟାସ୍ ତ ବନ୍ଦ ଅଛି, ସବୁ ଗୁଡ଼ାକ ଯେତିକି ଅଛି ପକେଇ ଦେଇକି
ସବୁଗୁଡ଼ା ପକେଇଦେମି ହେଲା, ଗ୍ୟାସ୍ ଅନ୍ କରିଦେଇକି କବାଟ ମାରିକି ଦେଖ ଆସିଲାକୁ ଯାହା ଥିବ ଥିବ ନହେଲେ ନାହିଁ।
ପଳେଇଯିବା, ଟାଉନ ହଲ୍ ପାଖକୁ ପଳେଇଯିବା। ସେଠି ଆସିକି ଦେଖିବା କ'ଣ ହେଇଛି, ସିଚୁଏସନ୍ କେମିତି ଅଛି ଦେଖିବା ତାର।
ହଉ ଛାଡ଼।
ମୁଁ ଏଇଟା ଖାଏ।
ଏଟା ମୋର ହେଲା।
ମତେ ଦେ।
ଟିକେ।
ବାବା, ସେ ତ ବି ଟିକେ କରିକି ମତେ ଏତିକି ଦଉଛୁ, ସେଇଦିନ ଟିକେ ଖାଉଛୁ।
ହାତ ଜାଣିଛୁ ନା ପୋଡୁଛୁ, ଫୁଟକାଇଯିବ ଯଦି ନା।
ମନ ଦୁଃଖ ହେଇଗଲା। ମୁଁ 1 ମିଟର ଦୂରରେ ବସିକି ଭିଡ଼ିଓ କରୁଛୁ, ତୁ ସେଠି କଢ଼ାଇ ସେଠି ତାର ହଉ, ତାର ଯାହା ହବା କଥା। ତୁ ସେଠି ବସିଥା, ମୁଁ ଏଠି ବସିଛି। ବାଡ଼ି ଲଗେଇକି ଖୁସୁଣି ନା। ଫାଟିଲା, ଫାଟିଲା, ପଳାବେ ପଳାବେ। କିଏ ଏଠି ଛିଡ଼ା ହେଇକି କରୁଛି ଡରର। ଫାର୍ଷ୍ଟ ଟାଇମ୍ ଏଇଟା, ଫାର୍ଷ୍ଟ ଟାଇମ୍ ନା ସୁନତା ଦେଇ?
ହଁ, ଫାର୍ଷ୍ଟ ଟାଇମ୍।
ମକାର କରୁଛି, ମକା ସେଠି ଛତରା କରିକି ପକେଇଛି ଏଠି।
ମକା ଦେଖିଲେ ଫାଟିକି ମତେ ଛତୁ କରିଦେଇ ସାରିଲାଣି।
ଏଠି ସେ ତାର ଇଏ କରୁଛୁ, କେତେ ଦୂରରେ ଛିଡ଼ା ହେଇଛି।
ଆଜି ଫାର୍ଷ୍ଟ ଟାଇମ୍ କରିଛି ନା ମୁଁ ସେଗୁଡ଼ା। ମୁଁ ଜାଣିଛି ନା ମକାରେ ତେଲରେ ପକେଇନେ ଫାଟେ ବୋଲି। ତାର ଫାଟିକି ଏଠି ମୋ ହାତ ଫୁଟକା ହେଇଗଲାଣି।
ମୋ ଆଖି କିଛି ହେଇଛି କି ଏଇ କୋଣଟା?
ଆଖି କୁହୁଳିଥିବ ଆଉ।
କୁହୁଳୁଛୁ ତ, କିଛି ହେଇନାହିଁ ତ?
ଏହା ତ ଗୋଟା ଫୁଟକା ପଡ଼ିବ। ଫାର୍ଷ୍ଟ ଟାଇମ୍ କରିଛି ଆଜି।
ଶୁଖୁଆପୋଡ଼ା।
ସବୁ ଚେଷ୍ଟା ବୃଥାରେ ଗଲା।
12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ବଢ଼ିଆ।
ତଥାପି ଭଲ ଲାଗୁଛି ଖାଇବା ପାଇଁ।
ଖାଇ ଦେଇକି ଏଠି ବସିଛୁ। ଆଉ ସେଠି ଯେ କରିଲୁ ଯେଉଁ ନୂଆ ରେସିପିଟା, ସମସ୍ତଙ୍କୁ ଜଣେଇବୁ କେମିତିକା? ଏଠି ବସିଗଲେ ହେଇଯିବ ନା? କିଛି କୁହନ୍ତୁ।
ସେଟା ମୁଁ କରିବିନି, ଡେସ୍କ୍ରିପସନ୍ରେ ବି ଦେବିନି।
ଆପଣ କ'ଣ ପାଇଁ?
କ'ଣ ପାଇଁ? ମୋ ବୁଦ୍ଧିରେ ଯିଏ ପଡ଼ିବ ସେ ପୁରା ହସ୍ପିଟାଲ ପହଞ୍ଚିଯିବ। ତ ମୁଁ ସେଟା ଦେବିନି ଡେସ୍କ୍ରିପସନ୍ରେ, କ୍ଷମା କରିଦେବେ। ମୁଁ ନୂଆ ଆଇଟମ୍ଟା କରିଥିଲି ମକାର, କିନ୍ତୁ ମୁଁ ନିଜେ ତ ସଫଳ ହେଇପାରିଲିନି, ଆପଣମାନଙ୍କୁ କ'ଣ କହିବି?
କ'ଣ ହେଲା କି?
ସେ ମକା ତ ଫାଟିକି ହେଉଛୁ ଗୋଟା ଦେହ ହାତ ହେଇ ଫୁଟକା ପଡ଼ିଯାଇଛି। ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟା ଦେଖିବେ, ତାହେଲେ ଜାଣିପାରିବେ କ'ଣ ହେଲା, ହଟାତ୍ କ'ଣ ହେଲା।
ଓହୋ।
ଭିଡ଼ିଓ ଦେଖିବେ, ତାପରେ ଜାଣିପାରିବେ, ମୁଁ ଆଉ କହିବିନି।
ଓହୋ।
ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଆପଣମାନଙ୍କର ସପୋର୍ଟ ଆମ ଉପରେ ସବୁବେଳେ ଥାଉ। ଆଉ କ'ଣ କହିବି?
ଓକେ, ବାଏ। ଆମକୁ ଭୋକ ଲାଗିଲାଣି, ଆମେ ଖାଇବା। Bye all of you.